ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନା ତରଫରୁ ଏକ ବଡ଼ ଅପଡେଟ୍ଟି ଆସିଛି। ଅପଡେଟ୍ରେ କେଉଁମାନଙ୍କୁ ଟଙ୍କା ମିଳିବ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଆପଣମାନେ ଶେଷ ଯାଇ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ପିଏମ୍ କିଷାନ ହେଉ, କାଳିଆ ଯୋଜନା ହେଉ, ଯାହାର ଅପଡେଟ୍ ଆସିବ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍, ଯେଉଁ ଅପଡେଟ୍ରେ ଆପଣମାନେ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଠି କ'ଣ ଲେଖିଛି, ଆପଣମାନେ ଭଲ ଭାବରେ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଲେଖିଛି, "Online grievance for LAH category has been open from 3/11/2022 ଠାରୁ କ୍ଲୋଜ୍ 2/12/2022।" ଯେଉଁମାନେ ଆଗରୁ ଭୂମିହୀନରେ ଆବେଦନ କରିଥିଲେ, ସେମାନଙ୍କୁ କୌଣସି କାରଣରୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏବେ ଗୋଟେ ବଡ଼ ସୁଯୋଗ। ଆମ ରାଜ୍ୟ ସରକାର ପୁଣି ଏକ ଚାନ୍ସ ଦେଇଛନ୍ତି, ସେମାନେ ଏବେ ଟଙ୍କା ପାଇପାରିବେ। ଯଦି ତାଙ୍କର କୌଣସି କାରଣରୁ ଟଙ୍କା ଆସୁନାହିଁ, ସେମାନେ ଏବେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଯାଇକି ଅନଲାଇନରେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେ ସେମାନଙ୍କୁ ପୁଣି ଥରେ ଅଟକି ଯାଇଥିବା ଟଙ୍କା ପୁଣି ଥରେ ସେମାନେ ଫେରି ପାଇବେ। ତ ସେଥିପାଇଁ ସମୟ ସୀମା ଦିଆଯାଇଛି ଆପଣଙ୍କର 3 ନଭେମ୍ବରରୁ ଷ୍ଟାର୍ଟ କରିକି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଏହି ସମୟ ଭିତରେ ଆପଣମାନେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ରାସନ କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ, ଏସବୁର ଡକୁମେଣ୍ଟ ବି ଲାଗିବ। ଏସବୁର ଡକୁମେଣ୍ଟ ନେଇକି ଆପଣମାନେ ଜନସେବା କେନ୍ଦ୍ର ଗଲେ ବି ଆପଣମାନେ ଆବେଦନ କରିପାରିବେ। ତା ସହିତ ଯଦି ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ଅଛି ଆଧାର କାର୍ଡ଼ରେ, ତାହା ବି ଆପଣମାନେ ମୋବାଇଲ ଫୋନ୍ରେ ବି ଘରେ ବସି ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଚାଷୀମାନେ ଟଙ୍କା ପାଆନ୍ତି ଚାଷ କ୍ଷେତ୍ରରେ ଲଗେଇବା ପାଇଁ। ତା ସହିତ ଆଉ ଜଣେ ଟଙ୍କା ପାଏ, ସିଏ ହେଉଛି ଭୂମିହୀନ। ତ ଯେଉଁମାନେ ଭୂମିହୀନରେ ପକେଇଥିଲେ, ସେମାନଙ୍କୁ ଟଙ୍କା ଯଦି ମିଳିନାହିଁ, ତାହେଲେ ଏବେ ଆଉ ଗୋଟେ ସୁଯୋଗ ଅଛି, ପକେଇ ଦିଅନ୍ତୁ ବା ଗ୍ରିଭେନ୍ସ ଆପ୍ଲିକେସନକୁ ଆବେଦନ କରନ୍ତୁ, ଆପଣଙ୍କୁ ଟଙ୍କା ପୁଣି ଥରେ ମିଳିବ। ଏଇ ଯେଉଁ ଅପଡେଟ୍ଟି ଆସିଛି କୃଷକମାନଙ୍କ ପାଇଁ ନୁହଁ, କେବଳ ଭୂମିହୀନମାନଙ୍କ ପାଇଁ। ତ ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ। ଆପଣମାନେ କେଉଁଥିରେ ଟଙ୍କା ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.